ବରଗଡ଼ ଜିଲ୍ଲା ପାଇକମାଲ ଥାନା ସୋଡା ଗ୍ରାମରେ ଏକ 5 ବର୍ଷର ନିଷ୍ପାପ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ବେଲ୍ଟରେ ତଣ୍ଟି ଚିପି ହତ୍ୟା କରିଛି ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ପ୍ରମାଣ ନଷ୍ଟ ପାଇଁ ଶିଶୁର ମୁହଁକୁ ପଥରରେ ଛେଚି ଦେଇଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତ ମହୁଲପାଲି ଗ୍ରାମର ପ୍ରଶାନ୍ତ ବାଗକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ପୋଲିସ କବ୍ଜାରେ ଅଭିଯୁକ୍ତ, ଗାଁରେ ଉତ୍ତେଜନା। ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ, ଅଭିଯୁକ୍ତ ପ୍ରଶାନ୍ତ ବହୁ ପୂର୍ବରୁ ମନ୍ଦ ଉଦ୍ଦେଶ୍ୟ ରଖି ସୋଡା ଗ୍ରାମକୁ ବାରମ୍ବାର ଆସି ପୀଡ଼ିତାର ଘରେ ରହୁଥିଲା। ଶୁକ୍ରବାର ସେ ପୀଡ଼ିତାର ବାପାକୁ ମଦ ପିଆଇ ମାତାଲ କରିବା ପରେ ଝିଅକୁ ମାଛ ଧରି ଯିବାକୁ ପ୍ରବର୍ତ୍ତାଇଥିଲା। ନିରୀହ ଶିଶୁକନ୍ୟାଟି ପ୍ରଶାନ୍ତର ମନ୍ଦ ଉଦ୍ଦେଶ୍ୟ ଜାଣିନପାରି ତା ସହ ମାଛ ଧରିବାକୁ ବାହାରିଥିଲା। ଅଭିଯୁକ୍ତ ପ୍ରଶାନ୍ତ ତାକୁ ଗାଁ ନିକଟ ପଠାରୀ ଡୁଙ୍ଗରିକୁ ନେଇଯାଇ ସେଠାରେ ଦୁଷ୍କର୍ମ କରିବା ପରେ ବେଲ୍ଟରେ ତଣ୍ଟି ଚିପି ହତ୍ୟା କରିଥିଲା। ପରେ ପ୍ରମାଣ ନଷ୍ଟ କରିବାକୁ ଶିଶୁର ମୁହଁକୁ ପଥରରେ ଛେଚି ବିଭତ୍ସ କରିଦେଇଥିଲା। ସେଠାରୁ ଫେରି ଆସି କିଛି ନ ଜାଣିବା ପରି ପୀଡ଼ିତାର ଘରେ ପହଞ୍ଚିଥିଲା। ତେବେ ଝିଅକୁ ନ ପାଇ ପରିବାର ଲୋକେ ଓ ଗ୍ରାମବାସୀ ବହୁ ଖୋଜାଖୋଜି କରିଥିଲେ ହେଁ କୌଣସି ପତ୍ତା ମିଳିନଥିଲା। କିନ୍ତୁ ପ୍ରଶାନ୍ତର ହାବଭାବ ଦେଖି ସନ୍ଦେହ କରିବାରୁ ଗ୍ରାମବାସୀ ତାକୁ କାବୁ କରିଥିଲେ। ସରପଞ୍ଚ ଓ ଗ୍ରାମବାସୀ ପଚରାଉଚରା କରିବା ପରେ ସେ ସମସ୍ତ ବିଷୟ କହିବା ସହ ଘଟଣାସ୍ଥଳକୁ ନେଇଯାଇଥିଲା। ସେଠାରେ ଝିଅର ଶବ ଦେଖିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା।